Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ପୁଣି ଥରେ ପ୍ରଭୁଙ୍କ ସହିତ ବସି ଆମମାନେ ତାଙ୍କରି ଜୀବିତ ବାକ୍ୟରୁ ଶିଖିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ତା ସହିତ ନିୟମିତ ଭାବରେ ଆପଣମାନେ ଆମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବାକ୍ୟ ଦେଖୁଛନ୍ତି, ଶିଖୁଛନ୍ତି, ଏହା ଶୁଣି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ ଆପଣମାନଙ୍କ ସକାଶେ। ଆଉ ପୁନର୍ବାର ଆପଣମାନଙ୍କ ଅନୁରୋଧ ରକ୍ଷା କରି ପୁନର୍ବାର ଆମେ ସାଉଣ୍ଡ ଡକ୍ଟ୍ରିନ୍କୁ କଣ୍ଟିନ୍ୟୁ କରୁଛୁ। ଆଉ ଆଜି ଆମେ ଷଷ୍ଠ ଅଧ୍ୟାୟ, ଷଷ୍ଠ ଭାଗ ଶିଖିବା ସାଉଣ୍ଡ ଡକ୍ଟ୍ରିନ୍ର। ମୁଁ ମନେ ପକାଇବା ପାଇଁ ଚାହେଁ ଯେ ଗତ ଦିନମାନଙ୍କରେ ନିୟମିତ ଭାବରେ ଆମେ ଶିଖି ଆସୁଥିଲୁ। ଆଉ ଆଜି ଆମେ ରିପେଣ୍ଟେନ୍ସର, ମନ ପରିବର୍ତ୍ତନର ଷଷ୍ଠ ଭାଗକୁ ଆମେ ଶିଖିବା, ଯାହା ଆଜିର ପ୍ରସଙ୍ଗକୁ ମୁଁ ଏ ପ୍ରକାର ଭାବରେ ନାମିତ କରିଛି, ଆପଣାକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। Do not compare yourself with others. ଆପଣାକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଆସନ୍ତୁ, ଆମେ ପ୍ରସଙ୍ଗ ଆଡ଼କୁ ଯିବା ପୂର୍ବରୁ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବା ଆଉ ପ୍ରାର୍ଥନାର ସହିତ ଆମେ ଆଜି ପବିତ୍ର ବାକ୍ୟ ଆଡ଼କୁ ଯିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ଏହି ସମୟରେ ଆମେ ସମସ୍ତେ ତୁମ ଚରଣ ତଳେ ସମର୍ପିତ ହେଉଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ, ପୁନର୍ବାର ତୁମେ ଆମମାନଙ୍କୁ ତୁମ ଜୀବିତ ବାକ୍ୟ ଶିଖିବା ପାଇଁ ସୁଯୋଗ ଦେଇଅଛ। ପ୍ରଭୁ, ଆମେ ଅଳ୍ପ ସମୟ ତୁମରି ବାକ୍ୟ ଧ୍ୟାନ କରିବୁ। ତୁମେ ଆମ ସହିତ ଥାଅ, ଆମ ସହିତ କଥା କୁହ, ଆମ ମନକୁ, ହୃଦୟକୁ, ଆମ ଶରୀରକୁ ତୁମେ ତୁମ ନିମନ୍ତେ ପ୍ରସ୍ତୁତ କର। ଯାହା କିଛି ଅଭାବ ଅଛି, ତୁମ ବାକ୍ୟ ମଧ୍ୟ ଦେଇ ଆମ ସହିତ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ପୁନର୍ବାର ମୁଁ ମନେ ପକାଏ, ଆଜି ଆମେ ଆପଣାକୁ ଅନ୍ୟମାନଙ୍କ ସହିତ ତୁଳନା ନ କରିବା ବିଷୟରେ ଆମେ ଶିଖିବା। ଅନେକ ସମୟରେ ଆମେ ଆପଣା ଆପଣା ଜୀବନକୁ ଅନ୍ୟମାନଙ୍କର ଜୀବନକୁ ଦେଖୁଛୁ ଆଉ ସେମାନଙ୍କ ସହିତ ତୁଳନା କରିଥାଉଛୁ। କିନ୍ତୁ ପବିତ୍ର ଧର୍ମଶାସ୍ତ୍ର ଆମକୁ ଶିକ୍ଷା ଦିଏ ଯେ ଆମେ ଆପଣାକୁ ବା ନିଜକୁ ଅନ୍ୟମାନଙ୍କ ସହିତ କେବେ ମଧ୍ୟ ତୁଳନା କରିବା ନାହିଁ। ବାଇବେଲରେ ପ୍ରଭୁ ଏ ବିଷୟରେ ଶିକ୍ଷା ଦେବା ପାଇଁ ଅନେକ ଗୁଡ଼ିଏ ଉଦାହରଣ ଦେଇ ଶିକ୍ଷା ଦେଲେ। ତା ସହିତ ପ୍ରଭୁ ଯୀଶୁ ନିଜେ ମଧ୍ୟ ସେ ପ୍ରକାର ଏକ, କ'ଣ କହିବେ, ଆଦର୍ଶ ଜୀବନ ଅତିବାହିତ କଲେ, ଯାହାଦ୍ୱାରା ଆମେ ପ୍ରଭୁଙ୍କ ଆଡ଼େ ଦୃଷ୍ଟିପାତ କରିବା କିନ୍ତୁ ଅନ୍ୟମାନଙ୍କ ଆଡ଼େ ନୁହେଁ। ଯଦି ଆପଣମାନେ ପବିତ୍ର ଧର୍ମଶାସ୍ତ୍ରରୁ ଲୂକଲିଖିତ ସୁସମାଚାର ତାର 18 ଅଧ୍ୟାୟ ଖୋଲିବେ, ସେଠାରେ ଗୋଟିଏ ପ୍ରାର୍ଥନା ବିଷୟରେ ଲେଖାଯାଇଛି, ଯାହା ଜଣେ ଫାରୁସି ଆଉ ଜଣେ କରଗ୍ରାହୀ ସେମାନେ ଆସିକି ପ୍ରାର୍ଥନା କରୁଛନ୍ତି। ଯଦି ଆପଣମାନେ ଦେଖିବେ, ଏହି ପ୍ରାର୍ଥନାଟି ପ୍ରକୃତରେ ପରିତ୍ରାଣ ପ୍ରାପ୍ତ ହେବା ସମ୍ବନ୍ଧରେ ନୁହେଁ, ମୁକ୍ତି ସମ୍ବନ୍ଧରେ ନୁହେଁ। ମନେ ରଖନ୍ତୁ, ଯଦି ଆପଣମାନେ ଦେଖିବେ, ଏହାର ଉଦ୍ଦେଶ୍ୟ ଏକ ଭିନ୍ନ ଉଦ୍ଦେଶ୍ୟରେ ଲେଖାଯାଇଛି। ଆଉ ଉଦ୍ଦେଶ୍ୟଟି କ'ଣ? ପ୍ରଥମ ଉଦ୍ଦେଶ୍ୟ 9 ପଦକୁ ଯଦି ଆମେ ଧ୍ୟାନ କରିବା, ସେଠି ଲେଖା ଅଛି, ସେ 9 ପଦ ଅନୁସାରେ ଆମେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା ନ କରିବା ଉଚିତ, ସେ ବିଷୟରେ ଲେଖାଯାଇଛି। ଆମେ ଯଦି ଦେଖିବା, 11 ପଦରେ ତାର ପ୍ରାର୍ଥନା ଏ ପ୍ରକାର ଆରମ୍ଭ ହେଉଛି, ମୁଁ ଅନ୍ୟମାନଙ୍କ ପରି ଡଟ୍ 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 ନୁହେଁ। ସେ ଫାରୁସି ଲୋକ ଯେତେବେଳେ ପ୍ରଭୁଙ୍କ ନିକଟରେ ଆସି ପ୍ରାର୍ଥନା କରୁଛି, ସେ କହୁଛି, ମୁଁ ଅନ୍ୟମାନଙ୍କ ପରି ନୁହେଁ। ଅଧିକାଂଶ ସମୟରେ ଆମେ ଏହି ପ୍ରକାର ପ୍ରାର୍ଥନା କରିଥାଉଛୁ, ମୁଁ ଭଲ ଅଛି ଆଉ ମୋ ପଡ଼ୋଶୀ ଭାଇ ଭଉଣୀମାନେ, ମୋ ପ୍ରତିବାସୀ ଭାଇ ଭଉଣୀମାନେ, ସେମାନଙ୍କ ଠାରୁ ମୁଁ ଟିକେ ଉତ୍କୃଷ୍ଟତର ଅଛି। କିନ୍ତୁ ମନେ ରଖନ୍ତୁ, ଏହି ପ୍ରକାର ମନୋଭାବକୁ ପ୍ରଭୁ ଘୃଣା କରନ୍ତି। ଦ୍ୱିତୀୟ ବିଷୟ ଆମେ ଶିଖିବା, ଆମର ଗଜକାଠି ବା ମାପକାଠି ସଦାପ୍ରଭୁ ଅଟନ୍ତି। ଆଉ ଏହା ଆମେ ଜାଣି ରଖିବା ଉଚିତ। ଆମେ ମାପକାଠି ଅର୍ଥାତ୍ ଗଜକାଠି, ଯେଉଁଠି ଆମେ ମାପ କରାଯାଏ, ଆମ ନିଜ ଜୀବନକୁ ତୁଳନା କରିବା ପାଇଁ, ମାପ କରିବା ପାଇଁ ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ସେ ଗଜକାଠି ବା ମାପକାଠି। ଆମେ ତାଙ୍କ ସହିତ ଆପଣା ଜୀବନକୁ ତୁଳନା କରିବା। ଆଉ ଯଦି ଅନ୍ୟମାନଙ୍କ ସହିତ ତୁଳନା କରୁଛୁ, ଆମେ ଝୁଣ୍ଟି ପଡ଼ିବାର ବହୁତ ସମ୍ଭାବନା ଥିବ। ଯିଶାଇୟ ପୁସ୍ତକ ତାର 3 ପର୍ବର, 6 ପର୍ବର 3 ପଦ, ଯିଶାଇୟ, Isaiah chapter 6 Verse 3, ସେଠି ଯିଶାଇୟ ଏ ପ୍ରକାର କହନ୍ତି, ପ୍ରଭୁ ହେଉଛନ୍ତି ପବିତ୍ର, ପବିତ୍ର, ପବିତ୍ର। ଓଡ଼ିଆ ବାଇବେଲରେ ଏ ପ୍ରକାର ଲେଖା ଅଛି, ଧର୍ମମୟ, ଧର୍ମମୟ, ଧର୍ମମୟ। ଇଂରାଜୀରେ ଯଦି ଆମେ ଦେଖିବା, ହୋଲି, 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 ଏ ପ୍ରକାର ଭାବରେ ବର୍ଣ୍ଣିତ ଅଛି। ପ୍ରକୃତରେ ପରମେଶ୍ୱର ହେଉଛନ୍ତି ପବିତ୍ର, ତାଙ୍କଠାରେ ପାପର ଲେଶ ନାହିଁ। ସେ ସମ୍ପୂର୍ଣ୍ଣ ରୂପରେ ଧର୍ମମୟ ଆଉ ସେ ପ୍ରକାର ପରମେଶ୍ୱର। କିନ୍ତୁ ଆମେ ଆପଣା ଜୀବନକୁ ଯଦି ଦେଖିବା, ଆଉ ଆପଣା ଜୀବନକୁ ଦେଖିଲେ 5 ପଦକୁ, ଯିଶାଇୟ 6 ପର୍ବର ତାର 5 ପଦରେ ଲେଖା ଅଛି କ'ଣ? ଯିଶାଇୟ ନିଜକୁ କହୁଛନ୍ତି, ମୁଁ ହେଉଛି ଅଶୁଚି, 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 ମୋର ଓଷ୍ଠାଧର ଅଶୁଚି, ମୋର ଅନ୍ତଃକରଣ ଅଶୁଚି, ମୋର ସର୍ବାନ୍ତକରଣ ଅଶୁଚି। ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁ ଗୋଟିଏ ଆଡ଼େ ପରମେଶ୍ୱର ହେଉଛନ୍ତି ସେ ଧର୍ମମୟ, ସେ ପବିତ୍ର, ଅନ୍ୟ ଆଡ଼େ ଆମେ ହେଉଛୁ ଅଶୁଚି ଆଉ ନଷ୍ଟକଳ୍ପ ବ୍ୟକ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ଆମେ ଅନ୍ୟ ସହିତ ତୁଳନା କରୁଛୁ, ଆମେ ଅନ୍ୟମାନଙ୍କ ସହିତ ନୁହଁ, ସଦାପ୍ରଭୁଙ୍କୁ ଆମର ମାପକାଠି ରୂପେ ଆମେ ଗ୍ରହଣ କରିବା ଆଉ ତାଙ୍କ ସହିତ ଯେତେବେଳେ ଆମେ ତୁଳନା କରିବା, ତାହେଲେ ପ୍ରକୃତରେ ଆମର ଜୀବନ କି ପ୍ରକାର ଅଛି, ଆମେ କେଉଁ ସ୍ତରରେ ଅଛୁ, ତାହା ପ୍ରକୃତରେ ଜଣାପଡ଼ିବ। ଆୟୁବ ଏ ପ୍ରକାର କହନ୍ତି। ଆୟୁବ ପୁସ୍ତକ ତାର 42 ପର୍ବ 5 ଆଉ 6 ପଦରେ ସେ ଯଦି ଆପଣମାନେ ଦେଖିବେ, ସେ ଏ ପ୍ରକାର କହୁଛନ୍ତି, ମୋର ଚକ୍ଷୁ ତୁମକୁ ଦେଖିଅଛି, ତେଣୁ ମୁଁ ଆପଣାକୁ ଘୃଣା କରୁଅଛି। ଏଠି ସେ ଦେଖୁଛନ୍ତି ପରମେଶ୍ୱର ହେଉଛନ୍ତି ପ୍ରକୃତରେ ପବିତ୍ର, ପ୍ରକୃତରେ ପବିତ୍ର, ସେ ହୋଲି, ତାଙ୍କଠାରେ କିଛି ମଧ୍ୟ ପାପ ନାହିଁ। ଆଉ ସେ ନିଜ ଜୀବନକୁ ଦେଖୁଛନ୍ତି ଆଉ କହୁଛନ୍ତି, ମୁଁ ହେଉଛି ମୋ ନିଜ ଜୀବନକୁ ମୁଁ ଘୃଣା କରୁଛି ବୋଲି। ଗୋଟେ ବିଷୟ ମନେ ରଖନ୍ତୁ, ଯେତେବେଳେ ଆମେ ଅନ୍ୟମାନଙ୍କର ଜୀବନକୁ ଦେଖିବା ଆଉ ତାଙ୍କର ଖରାପ ଆଚରଣକୁ ଦେଖି ନିଜକୁ ଦେଖିବା, ଆମକୁ ଟିକେ ଭଲ ଲାଗିବ, ଆମେ ଟିକେ ଫୁଲି ଯାଇ ହେବ, ଆମେ ବଢ଼ିଆ ଅଛୁ ବୋଲିକି। କିନ୍ତୁ ଯଦି ଆମେ ପରମେଶ୍ୱରଙ୍କୁ ଦେଖିବା ଆୟୁବଙ୍କ ସଦୃଶ ଆଉ ନିଜକୁ ଦେଖିବା, ସେତେବେଳେ ଆମେ ଜାଣିପାରିବା ଆମେ ପ୍ରକୃତରେ କେତେ ଘୃଣ୍ୟ ବ୍ୟକ୍ତି ଅଟୁ। ଆଉ ଏହା ହିଁ ଆମକୁ ପ୍ରକୃତରେ ପଶ୍ଚାତାପ ଆଡ଼କୁ ନେଇଥାଏ। ପ୍ରଭୁଙ୍କର ଗୁଣ ଗୁଡ଼ିକ ଯେତେବେଳେ ଆମ ମନରେ, ଆମ ବିବେକରେ, ଆମ ଆଖି ଆଗରେ ପ୍ରକାଶିତ ହେବ, ସେତେବେଳେ ଆମେ ଆମ ଜୀବନକୁ ଆମେ ପଶ୍ଚାତାପ ଆଡ଼କୁ ନେଇଥାଉ ଆଉ ଏହା ହିଁ ଆମକୁ ସାହାଯ୍ୟ କରିଥାଏ। ପିତରଙ୍କର ଆମେ ଲୂକଲିଖିତ ସୁସମାଚାର ତାର 5 ପର୍ବ 8 ପଦକୁ ଯଦି ଦେଖିବା, ପିତର ମଧ୍ୟ ସେ ପ୍ରକାର ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ସେ ଦେଖୁଛନ୍ତି। କ'ଣ? ଯେଉଁଠି ସେମାନେ ପରିଶ୍ରମ କରି ମାଛ ଧରି ପାରୁନାହାନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଅଧିକ ମାଛ ଧରୁଛନ୍ତି, ସେତେବେଳେ ସେ ଜାଣୁଛନ୍ତି ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଭିନ୍ନ। ଆଉ ସେ କହୁଛନ୍ତି କ'ଣ ବୋଲି? ହେ ପ୍ରଭୁ, ମୋ ନିକଟକୁ ଆସ, ମୋ ନିକଟକୁ ଯିବା ହେଉନ୍ତୁ, ମୋ ନିକଟରୁ ଯିବା ହେଉନ୍ତୁ, ଯେଣୁ ମୁଁ ଜଣେ ପାପୀ ମନୁଷ୍ୟ। ସେ ପ୍ରଭୁଙ୍କ ଠାରେ କହୁଛି ପାଟି କରି, ବା ପ୍ରଭୁ, ମୋ ନିକଟରୁ ଆପଣ ଯିବା ହେଉନ୍ତୁ, ଦୂରକୁ ଯାଆନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ, ମୋ ନିକଟକୁ ଆସନ୍ତୁ ନାହିଁ ବୋଲି। ଯଦି ଆମେ ପ୍ରଭୁଙ୍କୁ ମାପକାଠି ରୂପେ ଗ୍ରହଣ କରିବା ଆଉ ଆପଣାକୁ ଆମେ ଯଦି ତୁଳନା କରିବା, ତେବେ ହିଁ ଆମେ ଜାଣିପାରିବା ଆମର ପ୍ରକୃତ ଆତ୍ମିକ ସ୍ତର କେତେ, ଆମେ କେତେ ତଳକୁ ଅଛୁ ବୋଲି। ଆଉ ଗୋଟିଏ ଯଦି ଅନ୍ୟ ବିଷୟ ଯଦି ଆମେ ଦେଖିବା, ଏସବୁ ବିଷୟକୁ ମନରେ ପକାଇଲା ବେଳକୁ ଗୋଟେ ଚିନ୍ତାଧାରା ମୋତେ ଆସୁଛି। ଆଜିକାଲିର ଯେଉଁ ଅନେକ ଭଣ୍ଡ ଶିକ୍ଷକମାନଙ୍କର ବିଷୟରେ ମୋତେ ମନେ ପଡ଼ୁଛି। ଅଧିକାଂଶ ସମୟରେ କେତେ ଲୋକ କୁହନ୍ତି, ମୁଁ ଯୀଶୁଙ୍କୁ ଦେଖିଅଛି, ମୁଁ ସ୍ୱର୍ଗକୁ ଦେଖିଅଛି ବୋଲି। ଏସବୁକୁ ଦେଖିଲା ବେଳକୁ ଯଦି ପ୍ରକୃତରେ ସେମାନେ ପ୍ରଭୁଙ୍କୁ ଦେଖିଛନ୍ତି, ଯଦି ପ୍ରକୃତରେ ସେମାନେ ସ୍ୱର୍ଗକୁ ଦେଖିଛନ୍ତି, ହେଲେ ତାଙ୍କ ଜୀବନରେ କି ପ୍ରକାର ଏସବୁ ପରିବର୍ତ୍ତନ ନ ହୋଇକି ରହିପାରୁଛି? ପ୍ରକୃତରେ ଯଦି ଆମେ ପ୍ରଭୁଙ୍କୁ ଦେଖୁଛୁ, ଆମ ଜୀବନରେ ନିଶ୍ଚିତ ରୂପେ ପରିବର୍ତ୍ତନ ମଧ୍ୟ ଆସିବ। ତେଣୁ ମୋତେ ବେଳେବେଳେ ସେମାନଙ୍କର କଥାରେ ମୋତେ ପ୍ରଶ୍ନ, ମୋ ମନରେ ପ୍ରଶ୍ନ ଆସେ। ମୋଶା ତାଙ୍କର ସେ ଗୀତରେ ଯାତ୍ରା ପୁସ୍ତକ ତାର 15 ପର୍ବର 11 ପଦରେ ସେ କହୁଛନ୍ତି କ'ଣ ବୋଲି? ପରମେଶ୍ୱର ହେଉଛନ୍ତି ପବିତ୍ର, ସେ ଭୟାନକ ଆଉ ସେ ଆଶ୍ଚର୍ଯ୍ୟ କ୍ରିୟାକାରୀ ବୋଲିକି କହୁଛନ୍ତି। କିନ୍ତୁ ଆମେ ଦେଖିଲା ବେଳକୁ ଆମେ ଭିନ୍ନ ପ୍ରକାର, ଆମେ ପ୍ରଭୁଙ୍କୁ ଦେଖୁଛୁ ବୋଲି ଦାବି କରୁଛୁ, କିନ୍ତୁ ଆମ ଜୀବନ ସେ ପ୍ରକାର ରହୁନି। ତୃତୀୟ ବିଷୟ ଆମେ ଶିଖିବା। ତୃତୀୟ ବିଷୟ, ଯେଉଁମାନେ ପ୍ରକୃତରେ ମନ ପରିବର୍ତ୍ତନ କରିନାହାନ୍ତି ସମାଜରେ, ସେମାନଙ୍କୁ ଦେଖିକି ଆପଣ ମନରେ ଗର୍ବ କରନ୍ତୁ ନାହିଁ। ମନ ପୁଣି ଥରେ କହୁଛି, ଯେଉଁମାନେ ଆମ ସମାଜରେ ମନ ପରିବର୍ତ୍ତନ କରିନାହାନ୍ତି, ଏ ପ୍ରକାର ବ୍ୟକ୍ତିମାନଙ୍କୁ ଦେଖିକି ନିଜକୁ ସେମାନଙ୍କ ସହିତ ତୁଳନା କରିକି ମନରେ ଗର୍ବ କରନ୍ତୁ ନାହିଁ ବା ନିଜକୁ ଟିକେ ଫୁଲେଇ ହୁଅନ୍ତୁ ନାହିଁ।
କାରଣ ମନ ପରିବର୍ତ୍ତନ ଈଶ୍ୱରଙ୍କର ଏକ ବରଦାନ ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରିୟ ଖ୍ରୀଷ୍ଟିଆନ ଆଉ ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରିୟ ସନ୍ତାନ ସନ୍ତତିମାନେ, ଆପଣମାନେ ଜାଣି ରଖନ୍ତୁ, ମନ ପରିବର୍ତ୍ତନ ଏହା ଆମ ନିଜଠାରୁ ହେଇନାହିଁ। ମନ ପରିବର୍ତ୍ତନ ଯାହା ଆମେ ବୁଝୁଛୁ, ତାହା ହେଉଛି ଈଶ୍ୱରଙ୍କର ଏକ ବରଦାନ, ଆମ ନିମନ୍ତେ ପ୍ରଭୁ ଦେଇଥିବା ଗିଫ୍ଟ ଅଫ୍ ଗଡ୍। ପ୍ରେରିତ ପୁସ୍ତକ ତାର 11 ପର୍ବର 18 ପଦରେ ଲେଖା ଅଛି, ମନ ପରିବର୍ତ୍ତନ ଦାନ କରିଅଛନ୍ତି। ଆମମାନଙ୍କୁ ମନ ପରିବର୍ତ୍ତନ ପ୍ରଭୁ ଦାନ କରିଅଛନ୍ତି, ଦାନ ସ୍ୱରୂପେ ଆମେ ପାଇଛୁ। ଦ୍ୱିତୀୟ ତୀମଥି ତାର 2 ପର୍ବ ତାର 25 ପଦରେ ଲେଖା ଅଛି, ମନ ପରିବର୍ତ୍ତନର ବରଦାନ ଦେବେ ବୋଲିକି। ପ୍ରଭୁ ଆମମାନଙ୍କୁ ମନ ପରିବର୍ତ୍ତନର ବରଦାନ ଦେବେ। ସେହିପରି ଭାବରେ ପ୍ରଭୁଙ୍କର ଶିଷ୍ୟ ଯୋହନ ଭଲ ଭାବରେ ବୁଝିଥିଲେ। ଆଉ ତେଣୁ ସେ କହୁଛନ୍ତି କ'ଣ? ଯୋହନ ଲିଖିତ ସୁସମାଚାର 6 ପର୍ବ 44 ପଦରେ ସେ କହୁଛନ୍ତି, ମୋର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରିବେ। ମନେ ରଖନ୍ତୁ, ଆମେମାନେ ପ୍ରଭୁଙ୍କ ନିକଟରେ ମନ ପରିବର୍ତ୍ତନ କରି ଆସିଅଛୁ, ଏହାର ମାନେ ଆମେ ନିଜେ ନୁହେଁ, ପ୍ରଭୁ ଆମକୁ ପ୍ରଥମରେ ସେ ଆହ୍ୱାନ କରିଅଛନ୍ତି, ସେ ଆମର ନାମ ଧରି ଡାକିଅଛନ୍ତି, ତଦ୍ୱାରା ଆମେ ତାଙ୍କର ଅନୁଗ୍ରହ ପାଇକି ଆମେ ତାଙ୍କ ନିକଟକୁ ଆସିଅଛୁ। ଏହା ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅଟେ। ପୁଣି ଥରେ ମନେ କହୁଛି, ମନ ପରିବର୍ତ୍ତନ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଅଟେ ଆଉ ଅନୁଗ୍ରହଜନକ କାର୍ଯ୍ୟ ଅଟେ। ଚତୁର୍ଥ ବିଷୟ ଆମେ ଶିଖିବା, ପାଉଲ କେତେ ଗୁଡ଼ିଏ ଉଦାହରଣ ଦେଇ ଆମମାନଙ୍କୁ ଚେତାବନୀ ଦିଅନ୍ତି ଅନ୍ୟ ସହିତ ତୁଳନା ନ କରିବା ପାଇଁ। ରୋମୀୟ ପୁସ୍ତକ ତାର 11 ପର୍ବ 17 ପଦରୁ 20 ପଦ ମଧ୍ୟରେ କୁହନ୍ତି। ପୁଣି ଥରେ କହେ, ରୋମୀୟ 11 ପର୍ବ 17 ପଦରୁ 20 ପଦ ମଧ୍ୟରେ ସେ କୁହନ୍ତି, ଗର୍ବିତ ହୁଅ ନାହିଁ, ବରଂ ନମ୍ର ହୁଅ। ଗୋଟେ ପାର୍ଶ୍ୱରେ ଦେଖିଲା ବେଳକୁ ପ୍ରାଉଡ, ଆଉ ଅନ୍ୟ ପାର୍ଶ୍ୱରେ ଦେଖିଲା ବେଳକୁ ହମ୍ବଲନେସ୍। ଆମେ ଗର୍ବିତ ହେବା ନାହିଁ, ଆମେ ନମ୍ର ହେବା ବିଷୟରେ ସେ ଶିକ୍ଷା ଦିଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ଚେତାବନୀ ଦିଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଚେତାବନୀ ଦିଅନ୍ତି କ'ଣ? ଆମେ ଯେଉଁମାନଙ୍କ ସହିତ ଆଜି ତୁଳନା କରୁଛୁ ଆପଣା ଆପଣା ଜୀବନକୁ, ମନେ ରଖନ୍ତୁ, ପ୍ରଭୁ କହନ୍ତି ମାଥିଉ ଲିଖିତ ସୁସମାଚାର 19 ପର୍ବ 30 ପଦରେ, ପ୍ରଥମରେ ଥିବା ଅନେକ ଶେଷରେ ହେବେ ବୋଲିକି, ଶେଷରେ ପଡ଼ିବେ। ଆଜି ଯେଉଁମାନେ ଆମେ ଫାର୍ଷ୍ଟ ଲାଇନ୍ରେ ଅଛୁ, ପ୍ରଥମ ଧାଡ଼ିରେ ଅଛୁ, ମୁଖ୍ୟ ବୋଲିକି ମନେ କରୁଛୁ, ମନେ ରଖନ୍ତୁ, ସେଦିନ ସେ ଶେଷରେ ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ଆହୁରି ମଧ୍ୟ ସେ କହିଲେ, ମାଥିଉ ଲିଖିତ ସୁସମାଚାର 21 ପର୍ବ ତାର 31ର ଶେଷ ଧାଡ଼ିରେ ସେ ଏମିତି କହୁଛନ୍ତି, ବ୍ୟଭିଚାରୀ ଓ କରଗ୍ରାହୀ ମାନେ ତୁମ ପୂର୍ବରେ ପ୍ରବେଶ କରିବେ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ବିଷୟରେ ସେ କହିଲା ବେଳେ କୁହନ୍ତି, ଆଉ ଯେଉଁମାନେ ଆପଣା ଆପଣାକୁ ଧାର୍ମିକ ବୋଲି ଗଣିତ କରୁଛ, ଅନ୍ୟକୁ ତୁଚ୍ଛ ମନେ କରୁଛ, ମନେ ରଖନ୍ତୁ, ଆପଣମାନଙ୍କର ପୂର୍ବରୁ ବ୍ୟଭିଚାରୀମାନେ ଆଉ କରଗ୍ରାହୀମାନେ ପ୍ରବେଶ କରିବେ। ଆଉ ଆହୁରି ମଧ୍ୟ ପ୍ରଭୁ କହୁଛନ୍ତି, ମୋ ନିକଟରେ ଯେ ତୁମେମାନେ ଅଛ ଆଉ ଉତ୍ତମ ଜୀବନଯାପନ କରୁଛ, ଏହା ତୁମ ଦ୍ୱାରା ନୁହେଁ, ମୁଁ ତୁମମାନଙ୍କୁ ମନୋନୀତ କରିଅଛି, କିନ୍ତୁ ତୁମେମାନେ ମୋତେ ମନୋନୀତ କରିନାହ। ଆଉ ମୁଁ ମନୋନୀତ କରିଥିବା ଯୋଗୁଁ ତୁମେ ମୋ ନିକଟକୁ ଆସିଅଛ। ପ୍ରେରିତ ଯୋହନ ସେ ଜାଣିଥିଲେ, ଆଉ ତେଣୁ ସେ କହୁଛନ୍ତି କ'ଣ? ଆମେମାନେ ପ୍ରଥମରେ ପ୍ରେମ କରିନାହୁଁ, ପ୍ରଭୁ ତୁମେ ଆମମାନଙ୍କୁ ପ୍ରଥମରେ ପ୍ରେମ କରିଅଛ। ପ୍ରଥମ ଯୋହନ ତାର 4 ପର୍ବ ଆଉ ତାର 17 ପଦ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଆମେ ଆଜିର ଶିକ୍ଷା ଉପରେ ଆମେ ଆଧାରିତ ହେବା। ଗୋଟିଏ ବିଷୟ ସ୍ପଷ୍ଟ ଭାବରେ ଆମେ ମନେ ରଖିବା ଯେ ଆମର ଜୀବନକୁ କେବେ ମଧ୍ୟ ଅନ୍ୟମାନଙ୍କ ସହିତ ଆମେ ତୁଳନା କରିବା ନାହିଁ। ଯେତେବେଳେ ଆମେ ଅନ୍ୟମାନଙ୍କ ସହିତ ତୁଳନା କରିବୁ, ଆମ ମନରେ ଗର୍ବ ଆସିବ, ଆମେ ଭଲ ଅଛୁ ବୋଲିକି ପଥଭ୍ରଷ୍ଟ ହେବାର ସମ୍ଭାବନା ଥିବ। ପ୍ରଥମରେ ଅଛୁ, ଶେଷରେ ହେବାର ସମ୍ଭାବନା ଥିବ। ତେଣୁ ଆମେ ଆମର ମାପକାଠି ରୂପେ ପରମେଶ୍ୱରଙ୍କୁ ଆମେ ଗ୍ରହଣ କରିବା। ସେ ପବିତ୍ର, ଆମେ ଅଶୁଚି, ତାଙ୍କ ସହିତ ଆପଣା ଜୀବନକୁ ତୁଳନା କରିକି ଆମେ ଆପଣା ଆପଣା ଜୀବନକୁ ନୀତିଦିନ ସଜାଡ଼ିବା ଆଉ ପ୍ରଭୁଙ୍କ ମାର୍ଗରେ ଚାଲିବା, ଆଉ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ଆସନ୍ତୁ ଆଖି ବନ୍ଦ କରିବା ଆଉ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପରମେଶ୍ୱର, ବାକ୍ୟ ଶୁଣିଥିବା ପ୍ରତ୍ୟେକଙ୍କୁ ଆମେ ତୁମ ହାତରେ ସମର୍ପଣ କରୁଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଅନେକ ସମୟରେ ଆମେ ଆପଣା ଆପଣା ଜୀବନକୁ ପ୍ରଭୁ ଅନ୍ୟମାନଙ୍କ ସହିତ ତୁଳନା କରୁଛୁ। ମୁଁ ଭଲ ଅଛି, ସେ ଖରାପ ଅଛି, ଏ ପ୍ରକାର ଭାବେ ପ୍ରଭୁ ଆମେ ପାପରେ ହିଁ ପଡ଼ି ରହୁଛୁ। ଆମମାନଙ୍କୁ କ୍ଷମା କର ପିତା। ଆମେ ଜାଣିଛୁ ତୁମେ ପବିତ୍ର, ଆଉ ଆମେ ପ୍ରଭୁ ତୁମକୁ ମାପକାଠି ରୂପେ ଗ୍ରହଣ କରି ତୁମ ସାଦୃଶ୍ୟରେ ଦିନକୁ ଦିନ ରୂପାନ୍ତରିତ ହେବା ପାଇଁ, ଆମ ସ୍ୱଭାବକୁ ଆଚରଣକୁ ବଦଳାଇବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର।
ପ୍ରଭୁ, ଆମେ ସମସ୍ତେ ତୁମ ହାତରେ ସମର୍ପିତ ହେଉଛୁ। ଆମ ସମସ୍ତଙ୍କର ପାପକୁ କ୍ଷମା କରି ତୁମରି ମହିମାର୍ଥେ ଆମମାନଙ୍କୁ ବ୍ୟବହାର କର। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।